ବସ୍ତୁର ପ୍ରଥମ ସ୍ତବକଟିଏ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛେ। କବିବର ରାଧାନାଥ ରାୟବାହାଦୁରଙ୍କ ଲେଖନୀ ମୁନରୁ ନିଃସୃତ ଆମ ସମସ୍ତଙ୍କର ଜଣାଶୁଣା ପଦ। ରହି ନାହିଁ କେହି ରହିବେ ନାହିଁ କେ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବିଷୟବସ୍ତୁର ଇଏ ପ୍ରଥମ ସ୍ତବକ, ରାମାୟଣର କଥାବସ୍ତୁ, ଭକ୍ତ ଭଗବାନଙ୍କର କଥୋପକଥନ। ବିଷୟବସ୍ତୁର ପ୍ରଥମ ସ୍ତବକ। ଆଉ ମିଟୁ ବାବୁ ଆମର ଗୋଟେ ଭଜନଟିଏ ବୋଲି ଦିଅନ୍ତୁ, ତାପରେ ଆଗକୁ ଯିବା।
ପୁରାଣ କାହାଣୀ ପୁରୁଣା ହେଇନି, ତାଳ ପଥରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗାଇ କଳଙ୍କ ଟୀକା। ନାହିଁ କାଠଗଡ଼ ସରିନି ବିଚାର, ଜୀବନ ଆକାଶ ଘଟିଛି ଅନ୍ଧାର। ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା ଗଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ
ବନବାସ କାହାଣୀ ଶେଷ, କାହାଣୀ ଶେଷ।
ପୁରାଣ କାହାଣୀ ପୁରୁଣା ହେଇନି,
ପୁରାଣ କାହାଣୀ ପୁରୁଣା ହେଇନି,
ତାଳ ପଥରରେ ହୋଇଛି ଲେଖା,
ତାଳ ପଥରେ ହୋଇଛି ଲେଖା।
ରାମ ତ ଲେଖୁଛି ନୂଆ ରାମାୟଣ,
ରାମ ତ ଲେଖୁଛି ନୂଆ ରାମାୟଣ,
ମଥାରେ ଲଗାଇ କଳଙ୍କ ଟୀକା,
ମଥାରେ ଲଗାଇ କଳଙ୍କ ଚିତା।
ଆରେ ନାହିଁ କାଠଗଡ଼ ସରିନି ବିଚାର, ଜୀବନ ଆକାଶେ ଘଟିଛି ଅନ୍ଧାର। ନାହିଁ କାଠଗଡ଼
ସରିନି ବିଚାର,
ଓ ଜୀବନ ଆକାଶେ
ଘଟିଛି ଅନ୍ଧାର।
ବିଧାତା ପିନ୍ଧାଇ ଦେଲ, ବିଧାତା ପିନ୍ଧାଇ ଦେଲ ଗଳା ନାଗ ଫାଶ।
ନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ସୁଖର ଗଣ ସୁଖର ଭାସୁଛି, ଲୁହାର ଜନ ଲୁହଠୁ ବେଶୀ।
ଲୁହାଠୁ ବେଶୀ।
ଭାଗ୍ୟର ଖେଳରେ ସରିଗଲା ପରେ ଜୀବନର ଖୁସି ଯାଇତି ସରି।
ଜୀବନର ଖୁସି ଯାଇତି ସରେ।
ଆରେ ରକତ ହେଉଛି ରକତ ଖୁଜୁରି, ପ୍ରେମ ତ କାନ୍ଦୁଛି ଘୁମୁରି ଘୁମୁରି। ରକତ ହେଉଛି
ରକତ ଭଗାରି, ଜୀବନ କାନ୍ଦୁଛି ଗୁମୁରେ ଗୁମୁରେ।
ଆରେ ପଲକରେ ଭାଙ୍ଗି ଗଲ, ପଲକରେ ଭାଙ୍ଗି ଗଲ ସପନ ରାମ।
କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଓ ପୁରାଣ କାହାଣୀ ପୁରୁଣା କାଠ ଗଡ଼ା ସରିନି ବିଚାର, ଜୀବନ ଆକାଶେ ଘଟିଛି ଅନ୍ଧାର।
ନାଇଁ କାଠ ଗଡ଼ା ସରିନି ବିଚାର, ଜୀବନ ଘାସେ ଘୋଟିଛି ଅନ୍ଧାର।
ଆରେ ବିଧାତା ପିନ୍ଧାଇ ଦେଲ, ବିଧାତା ପିନ୍ଧାଇ ଦେଲ ଗଳନା ଗୋ ଭାତ ରାମ।
କାହାଣୀ ଶେଷ ରାମ ବନବାସ କାହାଣୀ ଶେଷ।
ବିଷୟବସ୍ତୁର ଆଜ୍ଞା ପ୍ରଥମ ସ୍ତବକ ଉତ୍ତର ରାମଚରିତ ଭବଭୂତିଙ୍କର ଲେଖା ଆଜ୍ଞା। ହିମାଳୟର ପାଦ ଦେଶରୁ ପୂର୍ଣ୍ଣତୟା ଗଙ୍ଗା ବାବା କଳ କଳ ନାଦ କରିକି ବହି ଚାଲିଛି। ହିମାଳୟର ପାଦ ଦେଶରୁ ପୂର୍ଣ୍ଣତୟା ଗଙ୍ଗା ଯେତେବେଳେ କଳ କଳ ନାଦ କରିକି ବହି ଚାଲିଛି, ଦୃଷ୍ଟି ପଡ଼ିଲା ମହାକବି କାଳିଦାସଙ୍କର କୁମାର ସମ୍ଭବ ପ୍ରଥମ ସ୍ତବକ। ମହାକବି କାଳିଦାସ କହନ୍ତି, ବୋଲେ ଅସ୍ତି ଦୃଶ୍ୟାଦି ଶିରବତତ୍ମା ହିମାଳୟ ନାମେ ନଗାଧୀରା ପରଦହ୍ୟାନିଧିବ ଗାହ୍ୟ ସ୍ଥିତ ପୃଥିବାୟ ଇବ ମାନଦଣ୍ଡ। ମହାକବି କାଳିଦାସ ବାପା ନ୍ୟାୟ ଦେଲେ ଅସ୍ତିଏ ତୁରସିଆ ଦିଶି ଦେବ ତାତ୍ମା, ଅର୍ଥାତ୍ ଭାରତର ଉତ୍ତର ଦିଗରେ ହିମାଳୟ ନାମକ ପର୍ବତ ରାଜ ଅବସ୍ଥିତ। ନଗ ବୋଲନ୍ତେ ଆଜ୍ଞା ପର୍ବତ, ଧୀଶ ବୋଲନ୍ତେ ରାଜା, ପର୍ବତ ମାନଙ୍କର ରାଜା ଏମନ୍ତ ଯେଉଁ ହିମାଳୟ ଭାରତର ଉତ୍ତର ଦିଗରେ ଅବସ୍ଥିତ। ପୂର୍ବ ପରତ ନିଧି ବଗାଇହ। କବି କହିଲେ ପୂର୍ବ ଏବଂ ପଶ୍ଚିମରେ ବିସ୍ତୃତ ସାଗର ମାଳା, ପୃଥିବୀ ସ୍ଥିତ ଇବ ମାନଦଣ୍ଡ। ମହାକବି କାଳିଦାସ କହିଲେ, ହେ ମୋର ପଣ୍ଡିତ ସମାଜ, ଇଏ ହିମାଳୟ ପର୍ବତ ପୃଥିବୀର ଏକ ମାନଦଣ୍ଡ କି ବାପା ମାପକାଠି ସଦୃଶ୍ୟ। କାଳିଦାସ ମହାପଣ୍ଡିତ, କାଳିଦାସ ମହାପଣ୍ଡିତ କାବ୍ୟ ଲେଖିଛନ୍ତି ଖଣ୍ଡି ଖଣ୍ଡିତ, ସେ ବିକ୍ରମାଦିତ୍ୟଙ୍କ ସଭା ପଣ୍ଡିତ, ଇଏ ଶୋକ ଲେଖିଗଲେ କାନ୍ଦି କାନ୍ଦି। ଇଏ ତିନି ଭୁବନର ସମସ୍ତ ପାପ ତାପକୁ ଯେଉଁ ଗଙ୍ଗା ଜଳ ଧୌତ କରୁଛି କି ବାପା ପବିତ୍ର କରୁଛି, ସେଇ ଗଙ୍ଗା ନଦୀର ତଟ ଦେଶରେ ସୁନ୍ଦର ବନଟି ଆଜ୍ଞା ଶୋଭା ପାଉଛି। ଶାନ୍ତି ତପବନ ଗିରିମାଳ ମଧ୍ୟରେ ରହିଛି ଆଜ୍ଞା ସୁନ୍ଦର ଆଶ୍ରମ। ସେ ଆଶ୍ରମରେ ସିଦ୍ଧି ଲାଭ କରିଥିବା, ବ୍ରହ୍ମକୁ ଆୟତ୍ତ କରିଥିବା, ବ୍ରହ୍ମଚର୍ଯ୍ୟକୁ ପାଳନ କରିଥିବା, ଅଷ୍ଟାଙ୍ଗ ଯୋଗକୁ ସାଧନା କରିଥିବା ଜଣେ ମହର୍ଷି ସଦା ସର୍ବଦା ଆଜ୍ଞା ତପସ୍ୟାରେ ରତ। ବାବାଜୀ ଯିଏ ଅଷ୍ଟାଙ୍ଗ ଯୋଗକୁ ସାଧନ କରିଛନ୍ତି, ତାଙ୍କ ଆଶ୍ରମରେ ମାତାଜୀର ଆବଶ୍ୟକ ନାହିଁ।
ସବୁ ବାବା ଏଇ ଶୁଣିକା ଗାଁ ଗାଁର ମାତା ଧରି ବୁଲୁଛନ୍ତି,
ଧରିକି ବୁଲୁଛନ୍ତି। ହଉ ହେଲା, ମୈତ୍ରୀୟ ହେଉଛନ୍ତି ଆଜ୍ଞା ବାବାଜୀ। ଶାନ୍ତି ତପବନ ଗିରିବାଳ ମଧ୍ୟରେ ଯେଉଁ ସୁନ୍ଦର ଆଶ୍ରମଟି ବାପା ରହିଛି, ସେ ଆଶ୍ରମରେ ମୈତ୍ରୀୟ ନାମକ ସନ୍ନ୍ୟାସୀ ତପସ୍ୟାରେ ରତ। ପ୍ରତ୍ୟେକ ଦିନ ମୈତ୍ରୀୟ ବାବାଜୀ ଗଙ୍ଗା ଜଳରେ ସ୍ନାନ ଶୌଚ ପିତୃ ପିତାମହକୁ ଅର୍ଘ୍ୟ ଜଳ ଦାନ କରି ବନପଥରେ ଆଶ୍ରମକୁ ଫେରିଲେ।
ତାଙ୍କର ଅଛି କି ଆଉ?
ଆଶ୍ରମରେ ଋଷିଙ୍କର ରହିଛି ଆଜ୍ଞା ଗୋଟାଏ ସୁନ୍ଦରୀ ଝିଅ।
ସେଇଥିଲାଗି ତ ମୁଁ କହୁଥିଲି ମତେ ସନ୍ଦେହ ହଉଛି।
କାହିଁ ସନ୍ଦେହ ହେଲା?
କହୁଛ ତ ସିଏ ବ୍ରହ୍ମଚାରୀ, ମଠର ପୁଣି ଝିଅ କୋଉଠୁ ଆଇଲା?
ହଁ, ଗୋଟାଏ ସୁନ୍ଦରୀ ଝିଅ।
ଝିଅ କୋଉଠୁ ଆଇଲା?
ଇଏ ଝିଅଟି ହେଉଛି ଆଜ୍ଞା ଋଷିଙ୍କର ପାଳିତା ଝିଅ, ପାଳି କରିକି ରଖିଛନ୍ତି।
ବାବା ବାବା
ତା ନାଁଟି ରହିଛି ଆଜ୍ଞା ସରଳା। ପିତା ମୈତ୍ରୀଙ୍କର କହିବା ଅନୁସାରେ ପାଳିତା ଝିଅ ସରଳା ପ୍ରତ୍ୟେକ ଦିନ ଆଶ୍ରମର ଦାୟିତ୍ୱ ଆଜ୍ଞା ସୁଚାରୁ ରୂପେ ତୁଲାଇ ଆନନ୍ଦରେ କାଳତିପାତ କରନ୍ତି ପାଳିତା କନ୍ୟା ସରଳା। ବାବାଜୀ ମୈତ୍ରୀୟ ପ୍ରତ୍ୟେକ ଦିନ ଗଙ୍ଗା ଜଳରେ ସ୍ନାନ ଶୌଚ ସାରି ବନପଥରେ ଆଶ୍ରମକୁ ପୁଣି ଫେରି ଆସନ୍ତି।
ବାବା ବାବା।
ସେଦିନ ମୈତ୍ରୀୟ ବାବାଜୀ ଆଶ୍ରମକୁ ଫେରୁଥିବା ବେଳେ ହଠାତ୍ ଆଜ୍ଞା ଋଷିଙ୍କର କର୍ଣ୍ଣପାତ ହେଲା। ଋଷି ଶୁଣିବାକୁ ପାଇଲେ ନିବିଡ଼ ଅରଣ୍ୟ ମଧ୍ୟରେ ଏକ ନବଜାତ ସନ୍ତାନର କୁଆ କୁଆ ଶବ୍ଦ।
ଏ ମା, କିଏ କେଉଁଠାରେ ଅଛ ମା? ଜଙ୍ଗଲ ମଧ୍ୟରେ ଛୋଟ ପିଲାଟିକି ଛାଡି ଚାଲି ଯାଇଛ। ଏ ମା, ଏ ମା, ତାକୁ ବାଘ ଭାଲୁ ଖାଇଦିଅ ମା, ନେଇଯାଅ, ନେଇଯାଅ।
ନିବିଡ଼ ଅରଣ୍ୟ ମଧ୍ୟରେ ନବଜାତ ସନ୍ତାନର
ର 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
କୁଆ କୁଆ ଶବ୍ଦ ଶୁଣିବା ମାତ୍ରେ ମୈତ୍ରୀୟ ବାବାଜୀ ବାପା ଚତୁର୍ଦିଗକୁ ନିରୀକ୍ଷଣ କଲେ, ଭୂମି ଉପରକୁ ଚାହିଁଦେଲେ।
ର ର ର।
ଭୂମିରେ ଦେଖୁଛନ୍ତି କଅଁଳିଆ ପୁତ୍ର ସନ୍ତାନଟିଏ ଶୋଇଛି।
ଏ ବାବା, କାଇଁ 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 କାନ୍ଦୁଛୁ? ତୋ ଜିନିଷ ମୋ କତିରେ ନାହିଁ।
ବାବା ବାବା, ତୋର ବାବାଜୀ ହବା ଦରକାର।
ବାବା ଜାଗାରେ ଛାତି କତିରେ ନେଇକି ଧରି।
ବାବାଜୀ ଆଜ୍ଞା ପିଲାଟାକୁ କୋଳରେ ଧରିଛି, ବିଚାର କରୁଛନ୍ତି ଇଏ ନବଜାତ କଅଁଳିଆ ପିଲାଟି କାହାର?
ହଁ
କିଏ ସେ ଗର୍ଭଧାରିଣୀ ମା ଯିଏ 10 ମାସ 10 ଦିନ ଗର୍ଭରେ ଧଇଲା, କେତେ କଷ୍ଟ ଯନ୍ତ୍ରଣା ସହି ପିଲାଟାକୁ ଦୁନିଆକୁ ଆଣିଲା, ମାତୃତ୍ୱ ଲାଭ କଲା, ନାରୀ ଜୀବନ ମାଲ ସାର୍ଥକ ହେଲା।
ହଁ,
ମୈତ୍ରୀୟ ବାବାଜୀ ଚିନ୍ତା କରୁଛନ୍ତି ପିଲାଟି କୋଳରେ ଅଛି। ଡକ୍ଟର ମାୟାଧର ମାନସିଂ ଯାହାକୁ କହନ୍ତି, କହିଲେ ମା ମା ବୋଲି ଡାକିଦେଲେ ଥରେ,
ମା ମା ବୋଲି ଡାକିଦେଲେ ଥରେ,
ଇଏ ମା ମା ବୋଲି ଡାକିଦେଲେ ଥରେ,
ମା ମା ବୋଲି ଡାକିଦେଲେ ଥରେ,
ଇଏ ଯେତେ ଦୁଃଖ ଥାଏ ନିମିଷେ ପାଶରେ।
ଯେତେ ଦୁଃଖ
ଏଇଟା ମାୟାଧରଙ୍କ ନ୍ୟାୟରେ ମା ମା ବୋଲି ଡାକିଦେଲେ ଥରେ, ନାରୀ ଜୀବନରେ ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ତା ପୁଅ ହଉ ବା ଝିଅ ହଉ, ମା ଯଦି ଥରେ ମା ବୋଲିକି ଡାକିଦିଏ ସମସ୍ତ ଦୁଃଖ ଦୂର ହୁଏ।
ବାବା ବାବା ବାବା, ବା ବା ବା,
ବାବାଜୀ ବିଚାର କଲେ, ଏ ଯୋଉ କଅଁଳିଆ ପିଲା ଯିଏ ଦୁନିଆର ଆଲୋକକୁ ଭଲ ଭାବରେ ସ୍ପର୍ଶ କରିନାହିଁ, ସେ ମାର କି ଦୋଷ କଲା, କି ଅପରାଧ କଲା, କାହିଁକି ଏମିତି ନିର୍ଦ୍ଦୟ ଭାବରେ ବନପଥରେ ଫିଙ୍ଗି ଦେଇ ଚାଲିଗଲା? ଏ ପ୍ରକାର ଭାବନା ନେଇ ଚତୁର୍ଦିଗକୁ ନିରୀକ୍ଷଣ କରୁଛନ୍ତି ମୈତ୍ରୀୟ ବାବାଜୀ। ଏ ମା, ଠିକ ଏଇ ସମୟରେ ମାଲ ତୁମରି ମାନଙ୍କ ଭଳି ଜଣେ ସ୍ନେହବତ୍ସଳା ମା ଅନେକ ଦୂରରେ ଠିଆ ହେଇଛି। ମାଟି ନୟନରୁ ଖାଲି ଧାର ଧାର ଲୋତକ ବହି ଯାଉଛି। ଜନ୍ମ ଦେଇଥିବା ପିଲାଟିକୁ ଭୂମି ଉପରେ ଫିଙ୍ଗି ଦେଇ ଅନେକ ଦୂରରେ ଠିଆ ହେଇଛି। ମାଟି ପୁତ୍ରକୁ ହରାଏ ମାଟି ଦୂରରେ ବସିକି କାନ୍ଦୁଛି। କାନ୍ଦୁଥିବା ବେଳେ ଲୋ ମା ହଠାତ୍ ଦୃଷ୍ଟି ପଡିଲା ବାବାଜୀଙ୍କ ଉପରେ। ବାବାଜୀଙ୍କୁ ଦେଖିବା ମାତ୍ରେ ବିଚାର କଲେ ମା ଜଣକ, କହିଲା ଆରେ ଯୋଉ ପିଲାଟାକୁ ମାରିବା ପାଇଁ ମୋ ନିଜ କୋଳରୁ ଫିଙ୍ଗି ଦେଇଥିଲି ଭୂମିକୁ, ସେଇ ପିଲାଟି ଆଜି ମୋର ଗୋଟାଏ ସନ୍ନ୍ୟାସୀର ଆଶ୍ରିତ ହେଇଛନ୍ତି। ମୋ ପିଲାଟା ତ ବଞ୍ଚିଗଲା, ମୋ ପିଲା ଉଦ୍ଧାର ହେଇଗଲା। ଏ କଥାଟାକୁ ଆଉ ସହି ପାରିଲେନି ନାରୀ ଜଣକ। ଡାକିଦେଲେ ତପସ୍ୱୀ,
କିଏ ରେ ମା, କାହିଁକି ଡାକୁଛୁ?
ହେ ତପସ୍ୱୀ, ଏ ନିବିଡ଼ ଅରଣ୍ୟ ପଥରେ ଆଜି ଗୋଟାଏ ମା ତୁମ ପାଖରେ ନିବେଦନ କରୁଛି।
ମା? କଣ ମା?
ହେ ତପସ୍ୱୀ, ଏତିକି ନିବେଦନ, ସେ ପିଲାଟିକୁ ଆପଣ କୋଳରେ ଧରନ୍ତୁ ନାହିଁ।
ମା, କାହିଁକି ମା, କାହିଁକି?
ସେ ପିଲାଟାକୁ ଆପଣ ଭୂମି ପରେ ଫିଙ୍ଗି ଦେଇ ଆପଣଙ୍କ ପଥରେ ଆପଣ ଚାଲି ଯାଆନ୍ତୁ।
ନା ମା ନା, ମୁଁ ତାକୁ କଦାପି କଦାପି ଫୋପାଡ଼ି ପାରିବିନି ମା, ମୁଁ ତାକୁ କଦାପି ଫୋପାଡ଼ି ପାରିବିନି ମା।
ହେଲେ ତପସ୍ୱୀ, ହେଲେ ତପସ୍ୱୀ, ମୋ କଥା ଯଦି ଆପଣ ଅମାନ୍ୟ କରନ୍ତି, ମନେ ରଖନ୍ତୁ, ଇଏ ନିବିଡ଼ ଅରଣ୍ୟ ପଥରେ ମୁଁ ଆତ୍ମହତ୍ୟା କରିବି, ତୁମେ ନାରୀ ହତ୍ୟା ପାପରେ ନର୍କଗାମୀ ହବ।
ଏ ମା, ଏ ନିରୀହ ଶିଶୁଟିର ଅପରାଧ କଣ ମା?
ତପସ୍ୱୀ, ଆପଣ ଜାଣିବାକୁ ଚାହୁଁଛନ୍ତି ଇଏ ଶିଶୁର ଦୋଷ କଣ?
ମା, ହଁ ମା, ଦୋଷ କଣ?
ହେ ତପସ୍ୱୀ, ଏ ପିଲାଟି ଯେତେବେଳେ ମୋ ଗର୍ଭରେ ଥିଲା ତା ପିତାକୁ ହରାଇଲା।
ହଁ
ଯେଉଁ ସନ୍ତାନ
ହଁ
ପାଇଁ ଇଏ ଯୌବନ ସମୟରେ ମୁଁ ବିଧବା ହେଲି।
ମା,
କେବଳ ସେତିକି ନୁହେଁ ତପସ୍ୱୀ, ଇଏ ପିଲାଟି ଦୁନିଆକୁ ଆସିବା ମାତ୍ରେ ରାଜ୍ୟ ଧନ ସବୁକୁ ହରାଇକି ଜନ୍ମ ନେଇଛି।
ହଁ
ତେବେ କୁହନ୍ତୁ ତପସ୍ୱୀ, ଏମିତି ଗୋଟାଏ ସନ୍ତାନ ପାଟିରୁ ମା ଡାକ ପାଇ ମୁଁ କଣ ଖୁସି ହେଇପାରିବି? ମୁଁ କଣ ଆନନ୍ଦିତ ହେଇପାରିବି ତପସ୍ୱୀ?
ଏ ମା, କହିପାରିବୁ ମା, କହିପାରିବୁ ଏ ନିରୀହ ଶିଶୁଟିର ପିତା କିଏ?
ସେଇଠି ଗଣ୍ଠି ମରା ହେଇଛି। ଆପଣ ଜାଣିବାକୁ ଚାହୁଁଛନ୍ତି?
ପ୍ରକାଶ କରନ୍ତୁ।
ଲଙ୍କା କଟକର ବୀର ଶ୍ରେଷ୍ଠ କୁମ୍ଭକର୍ଣ୍ଣର ହତ ଭାଗ୍ୟ ସନ୍ତାନ।
ଏ ମା, ଭାରି ଅସୁବିଧା ହେଇଗଲା ମା, ଭାରି ଅସୁବିଧା ହେଇଗଲା।
କଣଟା ଅସୁବିଧା ହେଲା କୁହନ୍ତୁ?
ଆଗକୁ ଆଗକୁ ଚାଲ ଦେଖ।
ମୈତ୍ରୀୟ ବାବାଜୀ ଧର୍ମ ସଙ୍କଟରେ ଆଜ୍ଞା ପଡ଼ିଲେ।
ବାବା ବାବା।
ବିଚାର କଲେ ବାବାଜୀ, କହିଲେ ପିଲାଟାକୁ ଯଦି ମୁଁ ଧରେ ନାରୀ ଜଣକ ଆତ୍ମହତ୍ୟା କରିବ, ନାରୀ ହତ୍ୟା ପାପଟା ମତେ ଲାଗିବ।
ହଁ
ବାବା ବାବା।
ପିଲାଟାକୁ ଯଦି ଫିଙ୍ଗି ଦିଏ ଶିଶୁ ହତ୍ୟା ପାପ ଲାଗିବ। ଆଶ୍ରୟ ଦେଇଥିବା ସନ୍ତାନକୁ ଯଦି ଫିଙ୍ଗେ ତାହେଲେ ମତେ ଶିଶୁ ହତ୍ୟା ପାପଟା ଲାଗିବ। ଧର୍ମ ସଙ୍କଟରେ ପଡ଼ିଲା ଆଜ୍ଞା ମୈତ୍ରୀୟ ବାବାଜୀ। ବିଚାର କଲେ ମୁଁ କଣ କରିବି? ସମସ୍ତ କଥାକୁ ଆଖି ଆଗରେ ରଖି ସେଦିନ ମୈତ୍ରୀୟ ବାବାଜୀ ବୁଝାଇଲେ, କହିଲେ ହେ ଝିଅ, ସବୁ ସତ୍ୟ ପରେ ବି ହେ ଝିଅ, ଇଏ ସଂସାର ହେଉଛି ଗୋଟାଏ ମୋହମାୟା ସଂସାର। ଇଏ ସଂସାରରୁ ଉଦ୍ଧାର ହବାକୁ ହେଲେ, ମୁକ୍ତି ପାଇବାକୁ ହେଲେ ହେ ଝିଅ, ଭଗୀରଥୀ କୂଳେ ବସିଣ ରାମ ନାମକୁ ଜପି, ନିଶ୍ଚୟ ଏଇ ସଂସାରୁ ତୁଇ ହୋଇବୁ ପାରି। ଧୀରେ ମୈତ୍ରୀୟ ବାବାଜୀ ବୁଝାଇଲେ, କହିଲେ ହେ ଝିଅ, ଇଏ ସଂସାର ହେଉଛି ଗୋଟାଏ ମୋହମାୟାର ସଂସାର, ଏଠି କେହି କାହାର ନୁହେଁ। ତେଣୁ ଇଏ ସଂସାରରୁ ଯେବେ ଉଦ୍ଧାର ହବାକୁ ଚାହୁଁଛୁ, ମୁକ୍ତି ପାଇବାକୁ ଚାହୁଁଛୁ, ଗଙ୍ଗା ନଦୀ କୂଳକୁ ଯାଇ ମର୍ଯ୍ୟାଦା ପୁରୁଷ ରାଜୀବ ଲୋଚନ ରାମ ନାମକୁ ଜପ କର।
ବେଶ ବାବା,
ଆହା।
ପଥ ଦର୍ଶେଇ ଦେଇ ବାବାଜୀ ମାଲ ପିଲାଟାକୁ କୋଳରେ ଧଇଲା, ଆଶ୍ରମରେ ଯାଇକି ପହଞ୍ଚିଗଲା।
ବାବା ବାବା ବାବା, ହଁ
ଆଶ୍ରମରେ ଆଜ୍ଞା ପାଳିତା ଝିଅ ଥିଲେ, ଝିଅଟା କୋଳକୁ ପୁଅଟାକୁ ବଢାଇ ଦେଲେ। ବିଚାର କଲେ ମୈତ୍ରୀୟ ବାବାଜୀ, ମୁଁ ତ ବାବାଜୀ ଲୋକ, ଇଏ କଳିଆ ପିଲାଟା ଯଦି ଆଶ୍ରମରେ ରହେ ଖାଇବ କଣ? ମା କ୍ଷୀର। ମୁଁ ବାବାଜୀ ଲୋକ, ଆ ପାଇଁ ମାଟିଏ କୋଉଠୁ ଆଣିବି?
ବାବା ବାବା,
ନିଜର ସାଧନା ବଳରେ ମଜ୍ଜାଭୂତ କରି ପିଲାଟିକୁ ଆଜ୍ଞା ବାଲ୍ୟରୁ ପୌବନକୁ ନେଇଗଲେ। ବୟସ 12-13 ବର୍ଷର ବୟସ। ନାମଟି ବିଚାର କରି ପୁତ୍ରର ନାମଟି ରଖିଲେ ଅଶ୍ୱକର୍ଣ୍ଣ। ବଡ ଝିଅ ଲାଗିଆ ସରଳା, ସାନ ପୁଅ ହେଲେ ଅଶ୍ୱକର୍ଣ୍ଣ। ଭାଇ ଭଉଣୀ ଦିନକୁ ଦିନ ବଢିବାକୁ ଲାଗିଛନ୍ତି। ବାଲ୍ୟ ପୌବନକୁ ଅତିକ୍ରମ କରି ଯୌବନରେ ପଦାର୍ପଣ କରିଛନ୍ତି ପୁଅ ଝିଅ ଦୁହେଁ।
ଅରେ ବାବା ବାବା
ଯେତେବେଳେ ଆଜ୍ଞା ଯୌବନ ସମୟଟା ଆସିଛି, ଦୃଷ୍ଟି ପଡ଼ିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ।
ବାବା ବାବା,
ଭଞ୍ଜ କହିଲେ, ହେ ମୋର ପଣ୍ଡିତ ସମାଜ, ଇଏ ପୁଅ ଝିଅ ଦୁହେଁ ଦୁଇଟା କାଳକୁ ଅତିକ୍ରମ କରି ତୃତୀୟ କାଳ ଯୌବନରେ ପଦାର୍ପଣ କରିଛନ୍ତି।
ହଁ
ଖାଲି ଯୌବନଟାକୁ ବର୍ଣ୍ଣନା କଲେ ତ ହବନି ନା। ଭଞ୍ଜ କହିଲେ, ପଣ୍ଡିତେ ଗୋଟାଏ ପଦ ରଚନା କରିବି, ଏକ ପଦରେ ଇଏ ପୁଅ ଝିଅଙ୍କର ତିନୋଟି କାଳକୁ ଗୋଟିଏ ପଦରେ ବାପା ପ୍ରତିପାଦିତ କରିବାକୁ ଯାଇ କବି ସମ୍ରାଟ ଭଞ୍ଜ ତା ପୂର୍ବରୁ ଗୋଟାଏ ସତର୍କ ସୂଚନା ଦେଲେ।
ରାଇଟ।
ଭଞ୍ଜ କହିଲେ ନା ଶବ୍ଦାର୍ଥେ ବିଚକ୍ଷଣ,
ନା ନା, ଶବ୍ଦ ଅର୍ଥ
ଆଉ ଯେହୁ ଜାଣେ ଅଳଙ୍କାର ଲକ୍ଷଣ, ସେଇ କରୁ ଏ ଛାନ୍ଦ ବିବେଚନା। ଆଉ ବାଲ୍ୟ ପୌବନ ଯୌବନ ଯେଉଁ ବ୍ୟକ୍ତି ବୁଝିପାରୁଥିବ, ଭଞ୍ଜ କହିଲେ ହେ ମୋର ପଣ୍ଡିତ ସମାଜ, ମୋର ଇଏ ଛାନ୍ଦଟି ସେଇ ବ୍ୟକ୍ତି ଆଲୋଚନା ପର୍ଯ୍ୟାଲୋଚନା କରିବ। ଏତେ ପ୍ରକାର ସତର୍କ ସୂଚନା ଦବା ପରେ ଭଞ୍ଜ ଆଜ୍ଞା କଲମ କଲେ। କାଳ ହେଲା ବାପା ତିନି, କବି ହେଲେ ସମ୍ରାଟ ଭଞ୍ଜ। କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଭଞ୍ଜ କହିଲେ, ବୋଲେ ରାଜା ନିକର ମାଗିଲା ଘେରିଲା,